ସମସ୍ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଦାନ୍ତର ପାଞ୍ଚଟା ପ୍ରୋବ୍ଲେମର ପାଞ୍ଚଟା ସଲ୍ୟୁସନ, ଯୋଉଟାକି କିଚେନରେ ଆଭେଲେବଲ, ବାହାରକୁ ଯିବା ଦରକାର ନାହିଁ, ବାହାରୁ କୌଣସି ଜିନିଷ କିଣିବା ଦରକାର ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଆପଣଙ୍କ ମୁଖ ଦୁର୍ଗନ୍ଧ ଏବଂ ଦାନ୍ତ ବିନ୍ଧୁଥାଏ, କିଛି ଲବଙ୍ଗକୁ ଖରାରେ ଭଲ ଭାବରେ ଶୁଖେଇ ନେବେ ଆଉ ଶୁଖିଗଲା ପରେ ତାକୁ ଗୁଣ୍ଡ କରିଦେବେ। ଆଉ ଏଇ ଗୁଣ୍ଡକୁ ଆପଣ ଅତି କମରେ ଦିନକୁ ଥରେ ବ୍ୟବହାର କରିବେ, ଯାହାଫଳରେ ଆପଣଙ୍କର ମୁହଁର ଦୁର୍ଗନ୍ଧ ଚାଲିଯିବ। ତା ସହିତ ଯଦି ଆପଣଙ୍କର ଦାନ୍ତ ବିନ୍ଧା ହେଉଛି, ତାହେଲେ ଆପଣ କିଛି ଲବଙ୍ଗ ଗୁଣ୍ଡ ନେଇକି ଯେଉଁ ଦାନ୍ତରେ ବିନ୍ଧା ହେଉଛି, ସେ ଦାନ୍ତରେ ଏମିତି ମସାଜ କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ବହୁତ ଶୀଘ୍ର ଠିକ୍ ହେଇଯିବ। ତା ସହିତ ଆପଣ ଯେତେବେଳେ ବି ବ୍ରସ୍ କରୁଛନ୍ତି, ସେତେବେଳେ ଅଳ୍ପ କିଛି ଲବଙ୍ଗ ଗୁଣ୍ଡ ନେଇକି ବ୍ରସ୍ କରନ୍ତୁ। ଦେଖିବେ ଆପଣଙ୍କର ମୁହଁର ଯେଉଁ ଦୁର୍ଗନ୍ଧ, ବ୍ୟାଡ୍ ବ୍ରିଥ୍, ସେଟା ଶୀଘ୍ର ଠିକ୍ ହେଇଯିବ। ଆଉ ଏଇଟାକୁ ଆଟଲିଷ୍ଟ ଆପଣ ଦିନକୁ ଥରେ ହିଁ କରିବେ, ଦୁଇଥର କଲେ ବହୁତ ଭଲ। ଆଉ ଏଇଟା ହେଉଛି ପୁରାପୁରି ନେଚୁରାଲ। ତ ଆପଣ ଏମିତି ଲବଙ୍ଗକୁ ଗୁଣ୍ଡ କରି ବର୍ଷରୁ 2 ବର୍ଷ ଆରାମସେ ରଖିପାରିବେ, କିଛି ବି ଖରାପ ହେବନି। କିନ୍ତୁ ଏହା ଯେ ଆପଣ କଣ୍ଟେନରଟା ଏୟାରଟାଇଟ୍ କଣ୍ଟେନର ହେବା ଦରକାର ଆଉ କଣ୍ଟେନରକୁ ଆପଣ ଡ୍ରାଏ ପ୍ଲେସ୍ରେ ରଖିବେ। ତ ବର୍ତ୍ତମାନ ଆପଣ ମୋତେ କ୍ୱେଶ୍ଚିନ୍ ପଚାରି ପାରନ୍ତି କି ଲବଙ୍ଗଟା ତ ଟିକେ କଷ୍ଟଲି ଆଉ ସବୁଦିନ ୟୁଜ୍ କରିବା ସମ୍ଭବ ନୁହେଁ। ତ ଆପଣମାନଙ୍କୁ ମୁଁ ଏଇଠି କହିଦିଏ, ଯଦି ଆପଣଙ୍କର ଦାନ୍ତ ବିନ୍ଧା ହେବ, ତ ଆପଣ ଡକ୍ଟର ପାଖକୁ ଗଲେ ଆପଣଙ୍କର ଯେଉଁ ବିଲ୍ ଆସିବ, ତାଠୁ ଏଇଟା ବହୁତ କମ୍। ତା ସହିତ ଆପଣ ଯେଉଁ ପେନ୍ ପାଇବେ, ତ ତା ତୁଳନାରେ ବି ଏଇଟା ବହୁତ ଶସ୍ତା। ତ ଆପଣମାନେ ଏଇ ପାଉଡ଼ରକୁ ୟୁଜ୍ କରନ୍ତୁ, ଏଇଟା ପୁରା ନେଚୁରାଲ। ଆଉ ଆପଣ ଦେଖିବେ, ଆପଣ ୟୁଜ୍ କଲା ପରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ପାଇବେ। ତ ଏମିତି ହିଁ ଆପଣ କଣ୍ଟେନରରେ ରଖିଦେବେ। ନମ୍ବର 2, ଯଦି ଆପଣଙ୍କ ଦାନ୍ତ ହଲୁଥାଏ, ଆପଣମାନେ ଦେଖିବେ ବେଳେବେଳେ ଥଣ୍ଡାରୁ ଦାନ୍ତ ମାଡ଼ିଟା ଫୁଲିଯାଏ ଆଉ ଦାନ୍ତଟା ହଲେ, ନହେଲେ ବୟସ ହେଇଗଲେ ବି ଦାନ୍ତଟା ଧୀରେ ଧୀରେ ହଲେ। ତ ସେଇଥିପାଇଁ ଆପଣ କ'ଣ କରିବେ ନା, କିଛି ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିନେବେ ଆଉ ସେଇ ଗୋଲମରିଚ ଗୁଣ୍ଡକୁ ଆପଣ ଯେଉଁ ଦାନ୍ତରେ ମାନେ ହଲୁଥିବ, ସେଇ ଦାନ୍ତର ମୂଳରେ ଧୀରେ ଧୀରେ ମାଲିସ କରିବେ ଏମିତି ସର୍କୁଲାର ମୋସନରେ। ଦେଖିବେ ଆପଣ ଦାନ୍ତ ହଲିବା ଧୀରେ ଧୀରେ କମ୍ ହେଇଯିବ। ନମ୍ବର 3, ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗିଯାଇଥାଏ, ନହେଲେ କ୍ୟାଭିଟି ହେଇଯାଇଥାଏ। ଯଦି ଆପଣଙ୍କ ଦାନ୍ତ ପୋକ ଲାଗିଛି କି କ୍ୟାଭିଟି ହେଇଛି, ତା ପାଇଁ ରସୁଣ ହେଉଛି ରାମବାଣ। କାରଣ ରସୁଣ ଇଟସେଲ୍ଫ ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଫାଇଟ୍ କରେ ଯେଉଁ ବ୍ୟାକ୍ଟେରିଆ ସହିତ ଯେଉଁମାନେ କ୍ୟାଭିଟି କରାନ୍ତି। ତ ସେଇଥିପାଇଁ ଆମେ କିଛି ରସୁଣ ପେଷ୍ଟ ନେବା, ନହେଲେ ଆପଣ ଗ୍ରେଟେଡ଼ ରସୁଣ ନେଇପାରିବେ। ତା ସହିତ କିଛି ଲୁଣ ମିଶାଇ ଦେବେ ଆଉ ଭଲ ଭାବରେ ଗୋଳେଇ ସାରିଲା ପରେ ସେଇ ଯେଉଁ ପେଷ୍ଟଟା ପ୍ରସ୍ତୁତ ହୋଇଯିବ, ସେଇଟାକୁ ଆପଣ ଯେଉଁ ଦାନ୍ତରେ କ୍ୟାଭିଟି ହେଇଥିବ ବା ପୋକ ଲାଗିଥିବ, ସେଇ ଦାନ୍ତରେ ଦେବେ ଆଉ ଦେଇକି ଅଧଘଣ୍ଟା ରଖିକି ଭଲ ଭାବରେ ଧୋଇଦେବେ। ଆଉ ଏଇ ପେଷ୍ଟଟା ଆପଣ ଡେଲି ୟୁଜ୍ କରିବେ ଅଧଘଣ୍ଟା ଲେଖା। ଦେଖିବେ 15 ଦିନ ୟୁଜ୍ କଲା ପରେ ଆପଣଙ୍କର ଯେଉଁ ଦାନ୍ତରେ ପୋକ ଲାଗିଥିବ, ସେଇଟା ଧୀରେ ଧୀରେ ଭଲ ହେଇଯିବ। ନମ୍ବର 4, ଯଦି ଆପଣଙ୍କ ଦାନ୍ତରୁ ରକ୍ତ ବାହାରୁଥାଏ, ସାଧାରଣତଃ ମାଢ଼ିଟା ନରମ ହେଇଗଲେ ମାଢ଼ିରୁ ରକ୍ତ ବାହାରେ, ନହେଲେ ଆପଣ ଦେଖିଥିବେ ବେଳେବେଳେ ବ୍ରସ୍ କଲାବେଳେ ବି ଦାନ୍ତରୁ ରକ୍ତ ବାହାରେ। ତ ଯଦି ଆପଣମାନଙ୍କର ଏମିତି ଦାନ୍ତରୁ ରକ୍ତ ବାହାରୁଛି, ତାହେଲେ ଆପଣ କ'ଣ କରିବେ ନା, ଅଳ୍ପ ହଳଦୀ ନେବେ, ସେଥିରେ କିଛି ଲୁଣ ଆଉ ସୋରିଷ ତେଲ ମିଶାଇକି ଭଲ ଭାବରେ ଏକ ମିଶ୍ରଣ ପ୍ରସ୍ତୁତ କରିନେବେ ଆଉ ସେଇ ମିଶ୍ରଣକୁ ଧୀରେ ଧୀରେ ମାଢ଼ିରେ ମାଲିସ କରିବେ। ଆଉ ଏଇ ମିଶ୍ରଣକୁ ଅତି କମରେ 5ରୁ 10 ମିନିଟ୍ ମାଲିସ କରିବେ ଆଉ ସବୁଦିନେ ୟୁଜ୍ କରିବେ। ଦେଖିବେ ଆପଣ ସବୁଦିନ ୟୁଜ୍ କଲେ ଆପଣଙ୍କ ରକ୍ତ ଯେଉଁ ବାହାରୁଛି, ସେଇଟା ବାହାରିବା କମିଯିବ। କାରଣ ହଳଦୀ ଇଟସେଲ୍ଫ ହେଉଛି ଆଣ୍ଟିବାୟୋଟିକ୍, ଯିଏକି ବ୍ୟାକ୍ଟେରିଆ ସହିତ ଫାଇଟ୍ କରେ, ଯେଉଁ ବ୍ୟାକ୍ଟେରିଆ ମାନେ ହେଲ୍ପ କରନ୍ତି ମାଢ଼ିକୁ ନରମ କରି ରକ୍ତ ବାହାର କରିବା ପାଇଁ। ନମ୍ବର 5, ଯଦି ଆପଣ ଧଳା ଚକଚକ ଦାନ୍ତ ପାଇବା ପାଇଁ ଚାହୁଁଥାନ୍ତି, ସାଧାରଣତଃ କ'ଣ ହୁଏ ନା, ଆମେ ଯେତେ ବି ବ୍ରସ୍ କଲେ ବେଳେବେଳେ ଦାନ୍ତଟା ହଳଦିଆ ହେଇଯାଏ, ନହେଲେ ପାନ ଖାଇଲେ ବି କ'ଣ ହୁଏ ନା, ଦାନ୍ତଟା ନାଲି କି କଳା ହେଇଯାଏ। ତ ଯଦି ଆପଣମାନଙ୍କର ସେମିତି କିଛି ହେଇଛି, ତ ସେଇଥିପାଇଁ ଆପଣ କ'ଣ କରିବେ ନା, ଅଳ୍ପ ହଳଦୀ ନେବେ, ତା ସହିତ କିଛି ଲୁଣ ନେବେ, ତା ସହିତ କିଛି ଲେମ୍ବୁ ରସ ନେବେ। ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ରସ ନାହିଁ କି ଲେମ୍ବୁ ନାହିଁ, ତାହେଲେ ଆପଣ କମଳା ବି ନେଇପାରିବେ ଆଉ ୟାର ମାନେ ଫାଇଦା ବି ସେମ୍। ତା ସହିତ ମୁଁ କିଛି ଏଠି ଶୁଣ୍ଠି ଚୁନା ନେଇଛି। ଆପଣ ଚାହିଁଲେ ମାନେ ଅଦାକୁ ବି ବାଟିକି ତା ରସ ନେଇପାରିବେ। ଆଉ ଏଇଟାକୁ ଭଲ ଭାବରେ ମିଶାଇ ଦେବେ, ମିଶାଇକି ଦାନ୍ତରେ ଭଲ ଭାବରେ ଘଷିବେ। ତ ଏଇଟା ଆପଣ ଡେଲି ୟୁଜ୍ କରିବେ। ଡେଲି ୟୁଜ୍ କଲେ ଆପଣଙ୍କ ଏହାର ଫାଇଦା ନିଶ୍ଚୟ ପାଇବେ। ଏଇଟା ହେଉଛି ଦାନ୍ତର ପାଞ୍ଚଟା ପ୍ରୋବ୍ଲେମର ପାଞ୍ଚଟା ସଲ୍ୟୁସନ୍। ହୋପ୍ କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ସାହାଯ୍ୟ କରିବ, କାରଣ ସମସ୍ତଙ୍କୁ ସୁନ୍ଦର ଆଉ ସୁସ୍ଥ ଦାନ୍ତ ଦରକାର। ଆଉ ଯଦି ଆପଣଙ୍କର ଦାନ୍ତ ସୁନ୍ଦର ନାହିଁ, ତ ମୁହଁର ସୌନ୍ଦର୍ଯ୍ୟଟା ବହୁତ କମ୍ ହେଇଯିବ। ଆଉ ଏଇଗୁଡ଼ାକ ସବୁ ନେଚୁରାଲ ପ୍ରଡ଼କ୍ଟ, ଆପଣଙ୍କ ଦାନ୍ତ ପାଇଁ କିଛି ବି ଖରାପ ନୁହେଁ, ସବୁ ଭଲ। ତ ଏଇଟା ସବୁ ୟୁଜ୍ କରନ୍ତୁ ଆଉ ସୁନ୍ଦର ଆଉ ସୁସ୍ଥ ଦାନ୍ତ ପାଆନ୍ତୁ।
ହୋପ୍ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।